ରାଜ୍ୟରେ ଆଉ 72 ଜଣ କରୋନାରୁ ସୁସ୍ଥ, ଆରୋଗ୍ୟଙ୍କ ସଂଖ୍ୟା 2354କୁ ବୃଦ୍ଧି। ଆଜିର 136 ନୂଆ ପଜିଟିଭକୁ ମିଶାଇ ମୋଟ ଆକ୍ଟିଭ କେସ୍ 1020। ରାଜଧାନୀରୁ ବାହାରିଛନ୍ତି 2 ଜଣ। ଦ୍ରୁତ କରୋନା ସଂକ୍ରମଣ ସତ୍ତ୍ୱେ ମାନୁନାହାନ୍ତି ସାମାଜିକ ଦୂରତ୍ୱ କଟକଣା। ରାଜଧାନୀର ତିନୋଟି ସପିଂ କମ୍ପ୍ଲେକ୍ସ ସିଲ୍। ରଜ ପାଇଁ ଆସନ୍ତାକାଲି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ନେଇ ଏସ୍ଆର୍ସିଙ୍କ ସୂଚନା। କରୋନା ସ୍ଥିତି ପାଇଁ ଡିଏଲ୍ ଏବଂ ଏଲ୍ଏଲ୍ ସ୍ଲଟ୍ ବୁକିଂ ବାତିଲ କଲେ ରାଜ୍ୟ ସରକାର। ବୈଧ ରହିବ ଦିଆଯାଇଥିବା ଶୁଳ୍କ। ସେପଟେ ଲକଡାଉନ ପାଇଁ ଡିଏଲ୍ ଓ ଯାନବାହନ କାଗଜପତ୍ରର ଭାଲିଡିଟି ସେପ୍ଟେମ୍ବର 30କୁ ବୃଦ୍ଧି। ଆସିଲା କେନ୍ଦ୍ର ନିର୍ଦ୍ଦେଶନାମା। ରାଜ୍ୟରେ ମାସ୍କ କେଳେଙ୍କାରୀ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲା ବିଜେଡି। ଲକଡାଉନ ଯୋଗୁଁ ପ୍ରଡକ୍ସନ କଷ୍ଟ ବଢ଼ିବାରୁ 16 ଟଙ୍କାରେ କିଣାଯାଇଥିବା ଯୁକ୍ତି। ସେପଟେ ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। ବିଜେପି କହିଲା, ବିଭ୍ରାନ୍ତ କରୁଛନ୍ତି ସରକାର। ରାଉରକେଲା ଏନ୍ଆଇଟି ରାଜ୍ୟର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। ଦେଶରେ 32ତମ। କେନ୍ଦ୍ର ରାଙ୍କିଙ୍ଗ୍ର ଟପ୍ 100ରେ ନାହାନ୍ତି ରାଜ୍ୟର ଗୋଟିଏ ମଧ୍ୟ ସରକାରୀ କଲେଜ କି ୟୁନିଭର୍ସିଟି। ଦେଶରେ 1 ନମ୍ବର ଆଇଆଇଟି ଚେନ୍ନାଇ। ବଢ଼ିଲା ରଥଯାତ୍ରା ଆଶା। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ସିସିଟିଭି ଲଗାଇବାର ଡକାଗଲା ଟେଣ୍ଡର। ସେପଟେ ବିନା ଭକ୍ତରେ ରଥଯାତ୍ରା ନୀତି ତ୍ୱରାନ୍ୱିତ ପାଇଁ ଦୈତାପତି ନିଯୋଗର ପ୍ରସ୍ତାବ। ଘୋଷଯାତ୍ରା ନିଷ୍ପତ୍ତିରେ ବିଳମ୍ବ ନେଇ ରାଜ୍ୟ ସରକାରଙ୍କୁ ବିଜୟଙ୍କ କଟାକ୍ଷ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2ରୁ 3 ଦିନ ଭିତରେ ସାରା ଓଡ଼ିଶାକୁ ଛୁଇଁବାର ଅନୁମାନ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଏବଂ ରାଉରକେଲା ଶବ ଶୋଭାଯାତ୍ରାରେ କରୋନା କଟକଣା ଉଲ୍ଲଂଘନ ଘଟଣା। ମାମଲା ରୁଜୁ କଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସ। ତଦନ୍ତ ଜାରି ରହିଥିବା କହିଲେ ରାଉରକେଲା ଏସ୍ପି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।